ନମସ୍କାର। ଏଇଟା ତ ନିହାତି ଭାବରେ ଗୋଟେ ବହୁତ ବଡ଼ ଇନିସିଏଟିଭ୍, କାରଣ ଏଇଟା ଯେଉଁ କଜ୍ ପାଇଁ କାମ କରାହେଉଛି, ଆମେ ତ ସମସ୍ତେ ସବୁବେଳେ କଜ୍ ପାଇଁ ଛିଡ଼ା ହେଇଛୁ। ଏବଂ ଭାରତର ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁଟା ଆଗାମୀ 2 ଦିନ ଭିତରେ ଆସୁଛି, ମୁଁ ସେଇ 77th independence day ସମସ୍ତଙ୍କୁ ଅଭିନନ୍ଦନ ଦେବି। ଏବଂ ଯେଉଁ ବାଇକ୍ ରାଇଡର୍ସମାନଙ୍କ ପାଇଁ, ଏଇଟା ମୁଁ ଆଗରୁ କେବେ ବି ଆଟେଣ୍ଡ କରିନଥିଲି, ଏଇଟା ମୋର ଫର୍ଷ୍ଟ ଟାଇମ୍ ମୁଁ ଆଟେଣ୍ଡ କରୁଛି। ଏବଂ ଏତେ ଏନ୍ଥୁଜିଆଜମ୍ ଲୋକମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଏଠି ପ୍ରିୟଦର୍ଶୀ ସାର୍ ଅଛନ୍ତି, ରୋଜଲିନ୍ ମ୍ୟାମ୍ ଅଛନ୍ତି, ଡକ୍ଟର ଚିଦାତ୍ମିକା ଅଛନ୍ତି, ମ୍ୟାଡ଼ାମ୍ କଳ୍ପନା ଅଛନ୍ତି, ଜିତୁ ଶତପଥୀ ସାର୍ ଅଛନ୍ତି। ଏବଂ ସ୍ପେଶିଆଲି ଧନ୍ୟବାଦ ଦେବି ଅମିତା ସିଂଙ୍କୁ, ଯିଏ ଏତେ ବଡ଼ ଇନିସିଏଟିଭ୍ ନେଇଛନ୍ତି। ସେ ନିଜେ ଜଣେ ଓଡ଼ିଶାର ଗୋଟେ ବାଇକ୍ ରାଣୀ ହିସାବରେ ପରିଚୟ ଲାଭ କରିଛନ୍ତି ଏବଂ ତାଙ୍କର ଏଇ ଇନିସିଏଟିଭ୍ ସମସ୍ତଙ୍କୁ ଇନ୍ସପାୟାର କରୁଛି। ଆଜିକାର ୟୁଥ୍ ଯଦି ଇଣ୍ଡିପେଣ୍ଡେଣ୍ଟ ଫିଲ୍ ନ କରିପାରିବେ, ସେମାନେ କେବେ ବି ଆଗକୁ ଯାଇପାରିବେ ନାହିଁ। ସୋ ଏଇଟା ଗୋଟେ କଜ୍ ଆଉ ନିଜର ଇଣ୍ଡିପେଣ୍ଡେଣ୍ଟକୁ ନିଜେ ଅନୁଭବ କରିବା ଏବଂ ଆଗକୁ ବଢ଼ିବା ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ମିସାଲ କାୟମ କରିବା।
ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛୁ ଇଣ୍ଡିଆନ୍ ଆର୍ମିକୁ। ସେମାନେ ଆମ ପାଇଁ ରକ୍ତ ବହାଉଛନ୍ତି ଆଉ ଆମେ ରାଇଡର ମାନେ କ'ଣ କରୁଛୁ କି ରାସ୍ ଡ୍ରାଇଭିଂ, ସ୍ପିଡ଼ ଡ୍ରାଇଭିଂ କରିଦେଇକି ରକ୍ତ ରୋଡ଼ରେ ବହାଉଛୁ। ସେଥିପାଇଁ ସେ ଦୁଇ ଜଣଙ୍କୁ ଆମେ କମ୍ବାଇନ୍ କରିକି ଗୋଟେ ମେସେଜ ଦେବା ପାଇଁ କି ଆପଣ ରକ୍ତ କାହାକୁ ଦେଇକି ଜୀବନ ବଚାଇବେ, ଆପଣ ବି ସେଫ୍ ରହିବେ। ଆଉ ରକ୍ତ ବହୁତ ଅନମୋଲ, ବହୁତ ଜିନ୍ଦଗି ପାଇଁ। ସୋ ରୋଡ଼ରେ ରାସ୍ ଡ୍ରାଇଭିଂ, ସ୍ପିଡ଼ ରାଇଡ଼ିଂ କରି ନ ଦେଇକି ଏମିତି ଆପଣ ଡୋନେଟ୍ କରି ଦିଅନ୍ତୁ और ଆପଣ ବି ଭଲ ରେ ରହିବେ ଆଉ କାହାର ଜୀବନ ବି ବଚାଇ ପାରିବେ। That's it.
ଆଜି ଯେଉଁ ହବ ମଧ୍ୟ ତା ସହିତ କେତେ ରାଇଡର ଯୋଗ ଦେଇଛନ୍ତି? ବ୍ଲଡ କ୍ୟାମ୍ପ କୋଉଠି କାର୍ଯ୍ୟକ୍ରମ?
ଆମେ ରେଡ୍ କ୍ରସ୍ ଭବନରେ ଦେଉଛୁ। ମେଜର କଳ୍ପନା ଦାସ ଆମକୁ ସାହାଯ୍ୟ କରିଛନ୍ତି ସେ ପାଇଁ। ଆଉ ଆମେ ଇଏ 30 ରାଇଡର୍ସ ଅଛୁ, 30 ରାଇଡର୍ସ, ଆମେ 30 ୟୁନିଟ୍ ବ୍ଲଡ୍ ଦେବୁ ଆଜି।
ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଆଜି ବହୁତ ଯୁବବନ୍ଧୁମାନେ ସେମାନେ ବାଇକ୍ ରାଲିର ଆୟୋଜନ କରିଛନ୍ତି ଏବଂ ବାଇକ୍ ରାଲି ସହିତ ରେଡ଼କ୍ରସ୍ ଭବନରେ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବେ। ଆମେ ଗତକାଲି ଦେଖିଛେ କେଉଁଭଳି ଭାବରେ ଆମର ଜଣେ ଓଡ଼ିଆ ବୀର ବି ଶହୀଦ ହେଇଛନ୍ତି। ତେଣୁ ଏ ଶହୀଦ ବୀର ଯେଉଁମାନେ ଆମ ଦେଶ ମାତୃକାକୁ ରକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ଏ ସମର୍ପିତ। ଧନ୍ୟବାଦ ଦେବି, ବହୁ ବର୍ଗର ବ୍ୟକ୍ତିବିଶେଷ ଅଛନ୍ତି। ସବୁଠାରୁ ଭଲ କଥା ହେଉଛି ଆମର ମହିଳା ବାଇକର୍ମୀ ଅମିତା ସିଂ ଅଛନ୍ତି, ରେଡ଼କ୍ରସ୍ର ମଧ୍ୟ ପଦାଧିକାରୀ ଅଛନ୍ତି, ସ୍ପୋର୍ଟସମ୍ୟାନ୍, କଲଚରରୁ ବିଭିନ୍ନ ପ୍ରକାର ବିଶେଷ ବ୍ୟକ୍ତିତ୍ୱ ଏଥିରେ ସମ୍ବର୍ଦ୍ଧିତ ହେବେ। ଏବଂ ଯେଉଁମାନେ ବି ଆଜି ବାଇକ୍ ରାଲିରେ ଅଛନ୍ତି, ସ୍ୱାଧୀନତାର ସେମାନେ ସଂକଳ୍ପ ନେଇଛନ୍ତି ଯେ ସେମାନେ ଦେଶ ମାତୃକା ସେବା କରିବା ସହିତ ନିଜେ ବଳିଦାନ ଦେବା ପାଇଁ ସେମାନେ ମଧ୍ୟ ସଂକଳ୍ପ ନେଉଛନ୍ତି। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।